ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟ ହେଉଛି ଗାଉଁଲି ସୁଧ ହିସାବ। ଆମେ କିନ୍ତୁ ଅତି ସହଜରେ, ଅତି ସହଜ ଉପାୟରେ ଗାଉଁଲି ସୁଧ ହିସାବ କରିପାରିବା। ଆଜିର ବିଷୟବସ୍ତୁ ହେଲା ସେୟା। ତାହେଲେ ଆସନ୍ତୁ ଗାଉଁଲି ସୁଧ ହିସାବ ଜାଣିବା। ଗାଉଁଲି ସୁଧ ହିସାବ କ'ଣ ହୁଏ ନା, ଗାଁ ଗହଳିରେ ସାଧାରଣତଃ ଲୋକ ସୁଧକୁ ପଇସା ଦିଅନ୍ତି। ଯେଉଁ ପଇସାଟି ସେମାନେ ସୁଧକୁ ଦିଅନ୍ତି, ତାକୁ ମୂଳଧନ ବୋଲି କୁହାଯାଏ। ମୂଳଧନ, ତାକୁ ମୂଳଧନ କୁହାଯାଏ, ଯାହାକୁ ଇଂରାଜୀରେ କ୍ୟାପିଟାଲ ବୋଲି ଲେଖାଯାଏ। କ୍ୟାପିଟାଲ, କ୍ୟାପିଟାଲ କହିଲେ ମୂଳଧନ, ଯେଉଁ ଟଙ୍କାଟି ଆମେ ଅନ୍ୟକୁ ଦେବା ସୁଧକୁ। ସୁଧ କହିଲେ ସୁଧ ବୁଝାଏ। ସୁଧକୁ ଇଂରାଜୀରେ ଇଣ୍ଟରେଷ୍ଟ କହନ୍ତି। ଇଣ୍ଟରେଷ୍ଟ, REST, interest ଅର୍ଥ ସୁଧ। ଆଉ ଗୋଟେ ଥାଏ ସୁଧର ହାର, ଆକୁ କହନ୍ତି rate of interest. Rate of interest, rate of interest, ସୁଧର ହାର। ଆଉ ଗୋଟିଏ ଥାଏ ସମୟ, ବୁଝିପାରିଲ, ଯାହାକୁ ଆମେ ଟାଇମ୍ ବୋଲି କହୁ, ଟାଇମ୍ ବୋଲି କହୁ। ଏଇ ଚାରି ଗୋଟି ଜିନିଷକୁ ନେଇ ଆମେ କ'ଣ କରୁ? ସୁଧ ହିସାବ କରୁ। ଗାଉଁଲି ସୁଧ ଏବଂ ବ୍ୟାଙ୍କ ସୁଧ ଭିତରେ ଟିକେ ଫରକ ରହିଯାଏ। କାହିଁକି ନା ଗାଉଁଲି ସୁଧକୁ ଆମେ ମାସକ ହିସାବରେ ହିସାବ କରୁ, ଅର୍ଥାତ୍ ସୁଧର ହାରଟି, ଗାଉଁଲି ସୁଧ ଯେଉଁ ଆମେ ପଇସା ଦେବା କାରବାର କରୁ, ଗାଉଁଲି ସୁଧରେ କ'ଣ ହୁଏ ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା, ଅର୍ଥାତ୍ ଆମେ 3 ପଇସା, 2 ପଇସା କିମ୍ବା 2.5 ପଇସା ଏଇଭଳି ଭାବରେ ଦେଉ। ତାର ଅର୍ଥ ହେଲା, ଯଦି ଆମେ 3 ପଇସା ହିସାବରେ ଦେଲେ, 100 ଟଙ୍କାର ମାସିକ ସୁଧ ଆମେ 3 ଟଙ୍କା ଭାବରେ ନେଲେ। 100 ଟଙ୍କାର ମାସିକ ସୁଧ ଆମେ 3 ଟଙ୍କା ନେଲେ। କିନ୍ତୁ ଯଦି ବ୍ୟାଙ୍କରେ ଆମେ ଜମା ରଖୁଛେ ପଇସା, ବ୍ୟାଙ୍କ ଆମକୁ ଇଣ୍ଟରେଷ୍ଟ ଦେଉଛି, ତାହେଲେ ତାହା ଆମକୁ ବାର୍ଷିକ ଦେଉଛି, ଶତକଡ଼ା ହିସାବରେ ଦେଉଛି। ମନେକର 12%, 14%, 15%, 18%। ଏ ପରସେଣ୍ଟର ଅର୍ଥ ହେଲା ଶତକଡ଼ା, ଅର୍ଥ 100 ଟଙ୍କାରେ ଆମକୁ ବ୍ୟାଙ୍କ ଯାହା ସୁଧ ଦେଲା ବାର୍ଷିକ, ବର୍ଷକୁ। କିନ୍ତୁ ଗାଉଁଲି ସୁଧ ମାସକୁ ହିସାବ କରାଯାଏ। ତାହେଲେ ଆସ ଦର୍ଶକ ବନ୍ଧୁ, କେମିତି ଦେଖିବା ଗାଉଁଲି ସୁଧ କିଭଳି ଭାବରେ ଆମେ ହିସାବ କରିବା। ତାହେଲେ ମୂଳଧନକୁ କ୍ୟାପିଟାଲ ବୋଲି କହିଲେ, ସୁଧକୁ ଇଣ୍ଟରେଷ୍ଟ ବୋଲି କହିଲେ, ସୁଧର ହାରକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହିଲେ, ସମୟକୁ ଆମେ ଟାଇମ୍ ବୋଲି କହିଲେ। ୟା ସହିତ ଆଉ ଗୋଟିଏ ଥାଏ କ'ଣ ନା ସମୂଳ ସୁଧ। ସମୂଳ ସୁଧ, ସମୂଳ ସୁଧ ଯାହାକୁ ଆମେ ଆମାଉଣ୍ଟ ବୋଲି କହୁ, ତାକୁ ଏ ଲେଖୁ, ଆମାଉଣ୍ଟ। ସମୂଳ ସୁଧ। ସମୂଳ ସୁଧର ଅର୍ଥ ହେଲା ମୂଳଧନ ଏବଂ ତା ସହିତ ସୁଧ ଉଭୟ ମିଶିଯାଏ। ସୁଧ ଏବଂ ମୂଳଧନ ମିଶି ସମୂଳ ସୁଧ ହୁଏ। ତାହେଲେ ଚାଲନ୍ତୁ ଏବେ ଆଲୋଚନା କରିବା ଗାଉଁଲି ସୁଧ ହିସାବ। ତାହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ କେତେ ଟଙ୍କା ସୁଧକୁ ଦେଇଛେ ବା କେତେ ଟଙ୍କା ଆମେ ସୁଧକୁ ଆଣିଛେ। ମନେ କରାଯାଉ, ଏଠିକୁ ମୁଁ ଲିଭେଇଲି, ମନେ କରାଯାଉ ଆମେ ଜଣଙ୍କ ଠାରୁ 1000 ଟଙ୍କା, କେତେ ନା 1000 ଟଙ୍କା ସୁଧକୁ ଆଣିଛେ। 1000 ଟଙ୍କା କେମିତି ନା ଏ 1000 ଆମର ହେଲା ମୂଳଧନ, ଯାହାଠୁ ଆମେ ଆଣିଲେ। କେତେ ନା ସୁଧର ହାର ହେଲା 3 ପଇସା ସୁଧରେ। ମନେକର 3 ପଇସା ସୁଧରେ ଆମେ ଆଣିଛେ। ତାପରେ ଆସିଲା ସମୟ। ଆମେ ଯେତେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଟଙ୍କାଟିକୁ ରଖିଲେ, ସେତିକି ଦିନରେ ଆମେ ସୁଧ ଦେବା। ତାହେଲେ ଆମର 1000 ଟଙ୍କା ଆମେ ଆଣିଛେ ମୂଳଧନ, କେତେ ପଇସା ସୁଧର ହାରରେ? 3 ପଇସା ସୁଧର ହାରରେ। ଆମେ ସମୟ, ସମୟ ଅର୍ଥାତ୍ ଆମେ ଯେତେ ଦିନ ରଖିବା ସେଇ ହିସାବରେ ତାଙ୍କୁ ଦେବା ସୁଧ। ସୁଧ କେମିତି ନା ଦେଖ, ଆମେ 3 ପଇସା ସୁଧରେ ଆଣିଛେ, ଅର୍ଥାତ୍ ମାସକୁ 100 ଟଙ୍କାରେ 3 ଟଙ୍କା ସୁଧ, 100 ଟଙ୍କାରେ 3 ଟଙ୍କା ସୁଧ, ସେଇ ହିସାବରେ ଆମେ ନେଇ ଆସିଛେ। ଅର୍ଥାତ୍ ସମୟ, ସମୟ କେମିତି ଆମେ ଜାଣିବା? ପ୍ରଥମ କଥା ହେଲା ଆମର ଗାଉଁଲି ସୁଧ ହିସାବରେ ଆମେ ସମୟକୁ ଜାଣିବା। ଆମେ ତ ସୁଧର ହାର ଜାଣିଲେ, ମୂଳଧନ ଜାଣିଲେ, ଆମେ ସମୟକୁ ଜାଣିବା। ଏ ସମୟ ଆମେ କେମିତି ବାହାର କରିବା? ମନେକର ଆମେ କ'ଣ କରୁଛେ, 18 5।
18/5/2022ରେ ଆମେ ଆଣିଲେ କେତେ ଟଙ୍କା? 1000 ଟଙ୍କା। ତାର ଗୋଟେ ହିସାବ କରିବା। ଆଜିକା ଡେଟ୍ରେ ଆମେ ହିସାବ କରିବା। ଆଜିକା ଡେଟ୍ରେ ହିସାବ କରିବା କ'ଣ? ସରି, ସୁଧର ଆଜିକା ଡେଟ୍ରେ ହିସାବ କରିବା ଯେ 18/5/2022ରେ ଆମେ ଆଣିଥିବା 1000 ଟଙ୍କାର ଆମେ କେତେ ଟଙ୍କା ସୁଧ ଦେବା। ତେଣୁ ପ୍ରଥମେ ଆମକୁ ସମୟ ବାହାର କରିବାକୁ ପଡ଼ିବ, କାରଣ ଆମେ ସୁଧର ହାର ଜାଣିଗଲେ 3 ପଇସା, ଆମେ ମୂଳଧନ ଜାଣିଗଲେ। ତେଣୁ ସମୟ ଜାଣିଲେ ସେଇ ଅନୁସାରେ ଆମେ ସୁଧଟିକୁ ହିସାବ କରିବା। ତାହେଲେ ଆମେ ଜାଣିବା ପ୍ରଥମେ, ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଅର୍ଥାତ୍ ଅତି ଜାଣିବାର ଜିନିଷ ହେଉଛି ସମୟଟି। ଆମେ ଆଣିଲେ କେତେ ନା 18/5/2022ରେ। ଆଜିର ସମୟ କେତେ ହେଲା? ଆଜିର ତାରିଖ 13/1/2025 ହେଲା। ଆଜି ପର୍ଯ୍ୟନ୍ତ ଅର୍ଥାତ୍ କେତେ ଦିନ, କେତେ ବର୍ଷ ବା କେତେ ମାସ, କେତେ ଦିନ ଆମେ ତାଙ୍କର ଟଙ୍କାଟିକୁ ରଖିଛେ, ତାରି ବିଷୟରେ ବର୍ତ୍ତମାନ ହିସାବ କରିବା। ତାହେଲେ ପ୍ରଥମେ ଆମକୁ ସମୟ ଜାଣିବାକୁ ପଡ଼ିବ। ସମୟ ଆମେ କେମିତି ବାହାର କରିବା ନା ଦେଖନ୍ତୁ ମ୍ୟାକୁଲି ଭେଲି, ସମୟ ଆମେ କେମିତି ବାହାର କରିବା ନା ଆମେ 18/5/2022ରେ ଆଣିଥିଲେ, ଆଜିର ଡେଟ୍। ତେଣୁ ପ୍ରଥମେ ଦେଖନ୍ତୁ, ପ୍ରଥମେ ଯେଉଁଦିନ ଆମେ ତାଙ୍କୁ ଋଣ ପରିଶୋଧ କରିବା, ଅର୍ଥାତ୍ ଟଙ୍କା ଦେବା, ସେଇଦିନ ଡେଟ୍ ପକା। ଆଜିର ଡେଟ୍ ହେଲା, ଆଜି ତାରିଖ ପର୍ଯ୍ୟନ୍ତ ଆମେ ହିସାବ କରିବା, ଆଜିର ଡେଟ୍ ହେଲା 13/1/2025। ତେଣୁ ଆଜିର ଡେଟ୍ଟିକୁ ମୁଁ ଉପରେ ଲେଖିଦେଲି। ତାପରେ କ'ଣ କରିବି ନା ଯେଉଁଦିନ ମୁଁ ତାଙ୍କଠୁ ଟଙ୍କା ଆଣିଥିଲି ସେଇଦିନ ଡେଟ୍ଟିକୁ ତଳେ ଲେଖିବି, 18/5/2022 ଲେଖିଲି। ତାହେଲେ ଆମକୁ ତାପରେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମେ ଦିନ ଆଡ଼ୁ ଯିବା। ପ୍ରଥମେ ଦିନ, ତାପରେ ମାସ, ତାପରେ ବର୍ଷ କଥା ଦେଖିବା। ଆଚ୍ଛା, ଯଦି ଆମେ ଦିନ ଆଡ଼ୁ ଗଲେ ତାହେଲେ ଉପରେ ଅଛି କେତେ ଦିନ ନା 13 ତାରିଖ, ଅର୍ଥାତ୍ 13, ତଳେ ରହିଲା 18। 13ରୁ 18 ଯିବ ନାହିଁ। ତେଣୁ କ'ଣ କରିବା ନା 13 ଦିନରୁ 18 ଦିନକୁ ଆମେ ଫେରି ପାରିବାନି। ତେଣୁ 13 ଦିନ କ'ଣ କଲା? ମାସକ ଘର ପାଖକୁ ଗଲା। ୟାଠାରୁ ଗୋଟେ ଧାର ସ୍ୱରୂପ ଆଣିଲା, ଅର୍ଥାତ୍ ଏକ ମାସ ଆମେ ଜାଣିଛେ 30 ଦିନ, 31 ପଡ଼ିପାରେ, 30 ପଡ଼ିପାରେ, କିନ୍ତୁ ଆମେ ହାରାହାରି ଗୋଟେ 30 ଦିନ ଧରିବା ମାସକୁ, 31 ଦିନ ଧରନ୍ତି, ଆମେ 30 ଦିନ ଧରିବା। ଇଏ କ'ଣ କଲା? ଆମକୁ 30 ଦିନ ଧାର ଦେଲା, ଅର୍ଥାତ୍ ଆମେ ତାଠୁ 30 ଦିନ ଧାର ନେଇ ଆସିଲେ। ସେ 30 ଦିନ, ଇଏ 13 ଦିନ ଥିଲା, ମିଶିକରି ହେଲା 43 ଦିନ। କେତେ ଦିନ? 43 ଦିନ। 43ରୁ ଆମେ 18 କ'ଣ କଲେ? ମାଇନସ୍ କଲେ, ଅର୍ଥାତ୍ ଫେଡ଼ିଦେଲେ। 43ରୁ 18 ଗଲେ ଆମର ରହିଲା କେତେ ନା 25 ଦିନ। କେତେ ଦିନ ରହିଲା? 25 ଦିନ। ଏ ଘରୁ କ'ଣ ହେଇଛି ନା ଆମେ ମାସେ, ଅର୍ଥାତ୍ ଗୋଟିଏ ମାସ ନେଇସାରିଛେ, ଅର୍ଥାତ୍ ଏଠି ମାସେ ଥିଲା, ମାସକରୁ ମାସେ ସେ ଆମକୁ ଧାର ଦେଇଛି, ଅର୍ଥାତ୍ ଆମେ ମାସେ ନେଇସାରିଛେ। ଏଠି କ'ଣ ଅଛି? ଶୂନ, ବର୍ତ୍ତମାନ ଆଉ କିଛି ନାହିଁ, ଏଠି ଶୂନ ରହିଲା। ଅର୍ଥାତ୍ ଶୂନ ମାସରୁ 5 ମାସ ଯାଇପାରିବ କି? ଯାଇପାରିବନି। ତାହେଲେ କ'ଣ କଲା ନା ଇଏ ଚାଲିଲା କେଉଁଠିକି? ବର୍ଷ ଘରକୁ। ଇଏ ତାକୁ କ'ଣ କଲା? ବର୍ଷେ ଧାର ଦେଲା, ଅର୍ଥାତ୍ 12 ମାସ ଧାର ଦେଲା। ବର୍ଷକ କେତେ ମାସ? 12 ମାସ। ତେଣୁ ସିଏ କ'ଣ କଲା? ଯେତେବେଳେ ବର୍ଷେ ତାଠୁ ଧାର ଆଣିଲା, ଏଠି ହେଲା କେତେ ନା 12 ମାସ ହେଇଗଲା। ବର୍ଷକଟା ଏଠି ମାସ ହିସାବରେ ପରିବର୍ତ୍ତନ ହେଇଗଲା, 12 ମାସ ହେଇଗଲା। ଏଠି ମାସଟା ଏଠି ଦିନ ହିସାବରେ ପରିବର୍ତ୍ତନ ହେଇଥିଲା 30 ଦିନ। ଏଠି ଏକ ବର୍ଷ ଯେତେବେଳେ ଏଠିକି ଆସିଲା, ତାହେଲେ ଇଏ କ'ଣ ହେଲା? 12 ମାସ ହେଇଗଲା। ଅର୍ଥାତ୍ ଏଠି ଶୂନ ମାସ ଥିଲା, ତେଣୁ 12 ମାସ ହେଇଗଲା। 12 ମାସ ଇଏ କ'ଣ ହେଲା ନା 12 ମାସରୁ 5 ମାସ ଗଲା, ରହିଲା କେତେ? 7 ମାସ। ଏଠି କ'ଣ ହେଇଛି ନା 2025 ଥିଲା, ତାର 25ରୁ 1 ଯାଇଛି, ଏକ ବର୍ଷ ଯାଇଛି, ତାହେଲେ ଏଠି ରହିଛି 2024। ତେଣୁ 2024ରୁ 2022 ଗଲା, 22 ଗଲା ପରେ 24ରୁ କେତେ ହେଲା? 2। ତାହେଲେ ଆମର ହିସାବରେ ହେଲା ସମୟ କେତେ ହେଲା ନା 2 ବର୍ଷ 7 ମାସ 25 ଦିନ। 2 ବର୍ଷ 7 ମାସ 25 ଦିନ ଆମର ସମୟ ହେଲା। ତାହେଲେ ଏବେ ଆମେ ବାହାର କରିପାରିବା, ସୁଧ ହିସାବ କରିପାରିବା। କେମିତି ହିସାବ କରିବା ନା ଦେଖନ୍ତୁ, ଆମର ସମୟ ହେଲା 2 ବର୍ଷ କେତେ? 7 ମାସ 25 25 ଦିନ।
ଦିନ।
ତାହେଲେ ଆମେ ହିସାବ କରିବା କେତେ ପଇସା ସୁଧର ହାର ନା 3 ପଇସା ସୁଧର ହାରରେ ଆମେ ଆଣିଛେ, ଅର୍ଥାତ୍ ମାସକୁ 100 ଟଙ୍କାରେ 3 ଟଙ୍କା। ତେଣୁ ଆମେ ପାଇଲେ 2 ବର୍ଷ 7 ମାସ। 2 ବର୍ଷକୁ ଆମେ ମାସରେ ପରିଣତ କରିଦେବା। 2 ବର୍ଷକୁ ମାସରେ ପରିଣତ କଲେ ଏକ ମାସ କ'ଣ? ଏକ ବର୍ଷ ସମାନେ 12 ମାସ। ତେଣୁ 2 ବର୍ଷ ହେଲେ 12 ଦୁଗୁଣେ 24 ମାସ ହେଇଗଲା।
ଇଏ 24 ମାସ, ଇଏ ମିଶିଗଲା କେତେ ନା ଯୁକ୍ତ 7 ମାସ। କେତେ ମାସ ନା 7 ମାସ। ଇଏ 24 7 ମିଶିଲେ କେତେ ହୋଇଗଲା? 21 ମାସ। ତାହେଲେ ଯେତେବେଳେ 21 ମାସ ଆମେ ପାଇଗଲେ, ଆମେ କ'ଣ କଲେ ନା ମାସକୁ ସୁଧ ହେଉଥିଲା କେତେ? ମାସକୁ 3 ଟଙ୍କା। କେତେରେ? 100 ଟଙ୍କାରେ। କେତେ ଟଙ୍କାରେ? ମାସକୁ 100 ଟଙ୍କାରେ ଆମେ କେତେ ଦେଉଥିଲେ ସୁଧ? 3 ଟଙ୍କା। ତାହେଲେ ଏବେ କ'ଣ କଲେ ନା 1000 ଟଙ୍କାରେ ଆମେ କେତେ ଦେବା? 1000 100ରେ କେତେ ଗୁଣ? 10 ଗୁଣ। ତେଣୁ 3କୁ 10ରେ ଗୁଣି ଦେଲେ କେତେ ହେଇଛି ନା ଆମେ ଜାଣିଲେ 30 ଟଙ୍କା ଦେଉଥିଲେ ଆମେ 1000 ଟଙ୍କାରେ। 1000 ଟଙ୍କାରେ ମାସକୁ 30 ଟଙ୍କା ଦେଉଥିଲେ। ତାହେଲେ ଏବେ ଆମେ କେମିତି କରିବା ନା ଯେହେତୁ ଆମର 21 ମାସ ହେଲା, ସରି, 31 ମାସ, 31 ମାସ ହେଇଥିଲା, 24 ମାସ 7 ମାସ ମିଶିକି 31 ମାସ ହେଇଥିଲା। ତାହେଲେ ଆମେ କ'ଣ କରିବା ନା ମାସକୁ 30 ଟଙ୍କା ହିସାବରେ ଆମେ 31 ମାସର ହିସାବ କରିବା। ତାହେଲେ ଏକ ମାସକୁ ସୁଧ ସମାନ 30 ଟଙ୍କା, 31 ମାସକୁ ସମାନେ କ'ଣ କରିବା? 30 ଟଙ୍କାକୁ 31ରେ ଗୁଣିଦେବା। ତାହେଲେ କେତେ ହେଲା? 30 ତିରିକି 90, ଇଏ ହେଲା 30 ତିରିକି 90, ଇଏ ହେଲା 30, 930 ଟଙ୍କା। ତାହେଲେ ଆମେ ପାଇଗଲେ 24 ମାସ, ଇଏ 7 ମାସ, ଅର୍ଥାତ୍ 31 ମାସକୁ ଆମେ ପାଇଲେ 930 ଟଙ୍କା। ତାହେଲେ କ'ଣ କରିବା ନା ଆମର ଆଉ ବାକି ରହିଲା 25 ଦିନର, 2 ବର୍ଷ 7 ମାସ 25 ଦିନର। ଯେଉଁ 25 ଦିନର ଆମର ବାକି ରହିଲା, ସେ 25 ଦିନର ଆମେ ହିସାବକୁ ଆଣିବା। ଅର୍ଥାତ୍ ଆମେ ଜାଣିଲେ ଯେ ଏଇଠି ଲିଭେଇଲି, ଆମେ କ'ଣ ଜାଣିଲେ ଯେ ଆମେ ଜାଣିଲେ 30 ଦିନକୁ, 30 ଦିନର ସୁଧ 1000 ଟଙ୍କାରେ 30 ଦିନର ସୁଧ କେତେ ଟଙ୍କା ହେଇଥିଲା? 1000 ଟଙ୍କାରେ 30 ଦିନର ସୁଧ ହେଇଥିଲା କେତେ? ଆରେ 100 ଟଙ୍କାରେ ହେଲା 3 ଟଙ୍କା, 1000 ଟଙ୍କାରେ 30 ଦିନ ପାଇଁ, ମାସକ ପାଇଁ 30 ଟଙ୍କା। ତାହେଲେ 30 ଦିନ ସୁଧ 1000 କେ 30 ଟଙ୍କା ଆମର ହେଇଛି। ତାହେଲେ ଦିନକୁ କେତେ ଟଙ୍କା ହେବ? ଏକ ଦିନକୁ ବାହାର କରିଦେବ, 30 ହରଣ 30, 30 ଟଙ୍କାକୁ 30ରେ ହରିଦେଲ, ଅର୍ଥାତ୍ ଦିନ ସଂଖ୍ୟାରେ ହରିଦେଲ। ଏଇ 30 ଟଙ୍କାକୁ 30 ଦିନ ସଂଖ୍ୟାରେ ହରିଦେଲ, ତାହେଲେ ପାଇଲେ 1 ଟଙ୍କା। ତାହେଲେ ଦିନକୁ ଆମେ କେତେ ଟଙ୍କା ସୁଧ ଦେଲେ? 1 ଟଙ୍କା 1000 ଟଙ୍କା ଦେଲେ। ତେଣୁ ସେଇ ହିସାବରେ ଆମର ଦିନ କେତେ ଦିନ ନା 25 ଦିନ। 25 ଦିନକୁ ସମାନେ 25 ଗୁଣନ 1 ସମାନେ 25 ଟଙ୍କା।
ଟଙ୍କା।
ଏବେ ଆମେ ଜାଣିଲେ ଯେ କ'ଣ ନା ଆମେ ଦେଇଥିଲେ 31 ମାସକୁ, 31 ମାସକୁ ଦେଇଥିଲେ କେତେ ଟଙ୍କା? 930 ଟଙ୍କା ଯୁକ୍ତ ଇଏ 25 ଦିନକୁ ଦେଲେ 25 ଟଙ୍କା। ଅର୍ଥାତ୍ ଆମର ଏଇଭଳି ଭାବରେ କେତେ ହେଲା ନା 955 ଟଙ୍କା। କ'ଣ ଦେଲେ ଆମେ? ସୁଧ ଦେଲେ। 1000 ଟଙ୍କା ଆମେ ଆଣିଥିଲେ, ମୂଳଧନ 1000 ଟଙ୍କା ଆମ ପାଖରେ ଥିଲା, ଯାହାକୁ ଆମେ କ୍ୟାପିଟାଲ ବୋଲି କହୁଥିଲେ। ଆମେ କ୍ୟାପିଟାଲ 1000 ଟଙ୍କା ଥିଲା। ସେଥିରୁ କ'ଣ ହେଲା ନା ଆମର ସମୟ ହେଲା କେତେ? ଟି ହେଲା କେତେ ନା 31 ମାସ 25 ଦିନ। 3 ପଇସା ସୁଧର ହାରରେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 3, ଅର୍ଥାତ୍ 3 ପଇସା ସୁଧର ହାରରେ ଗାଉଁଲି ସୁଧ ହିସାବରେ ଆମର 31 ମାସ 25 ଦିନକୁ ମୋଟ 930 ଯୁକ୍ତ 25 ସମାନ 955 ଟଙ୍କା ହେଲା। ତାହେଲେ ଗାଉଁଲି ସୁଧରେ ବେଶୀ ଇମ୍ପୋର୍ଟାଣ୍ଟ ହେଲା, ଅର୍ଥାତ୍ ବେଶୀ ଗୁରୁତ୍ୱ ଦିଆଗଲା ସମୟଟି ଆମେ କିଭଳି ଭାବରେ ବାହାର କରିବା। ଯେଉଁ ସମୟଟି ଆମେ ବାହାର କରୁଛେ, ତାକୁ ପ୍ରଥମେ କ'ଣ କରିବା? ଦିନ, ତାପରେ ମାସ, ତାପରେ ବର୍ଷକୁ ଯିବା। ଯିଏ ସମୟ ବାହାର କରିଦେଲା, ସେ ସୁଧର ହିସାବ ଅତି ସହଜରେ କରିପାରିବ। ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଗୋଟେ କାମ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଏଥିରୁ କିଛି ବୁଝି ହେଉଛି ନ ହେଉଛି, ତାହେଲେ ଆପଣମାନେ କମେଣ୍ଟ ମଧ୍ୟ କରିପାରନ୍ତି। ରହୁଛି, ଧନ୍ୟବାଦ।